ତାଜମହଲକୁ ବୋମାରେ ଉଡ଼େଇ ଦେବାକୁ ନେଇ ମିଳିଲା ଧମକପୂର୍ଣ୍ଣ ଇମେଲ। ତାଜ ସିକ୍ୟୁରିଟି ସୈୟଦ ଅରିବ ଅହମ୍ମଦ କହିଛନ୍ତି, ପର୍ଯ୍ୟଟନ ବିଭାଗକୁ ଏହି ଇମେଲ ମିଳିଛି। ଏନେଇ ତାଜଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ଜାରି ରହିଛି। ସ୍କୁଲ, ଟ୍ରେନ୍, ହୋଟେଲ ଓ ବିମାନ ଉପରେ ବୋମାମାଡ଼ର ଧମକ ପରେ ଏବେ ତାଜମହଲ ଉପରେ ଏଭଳି ଧମକପୂର୍ଣ୍ଣ ମେଲ୍ କରାଯାଇଛି। ଆସିଥିବା ମେଲ୍ ମଧ୍ୟରୁ ଅଧିକାଂଶ ଧମକ ନକଲି ବୋଲି ଜଣାପଡ଼ିଛି। କିନ୍ତୁ ତାଜମହଲ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ଓ ଏହା ପ୍ରତି କୌଣସି ବିପଦକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଉଛି। ଏ ଧମକ ପରେ ତାଜମହଲ ଭିତରେ ଓ ବାହାରେ ଥିବା ଅଞ୍ଚଳରେ ବ୍ୟାପକ ଚେକିଂ ଅଭିଯାନ ଚାଲିଛି। ସିଆଇଏସ୍ଏଫ୍ ଟିମ୍ ତାଜମହଲ ଭିତରେ ତଦନ୍ତ କରିବା ସହିତ ଆଖପାଖ ଅଞ୍ଚଳର ତଦନ୍ତ କରୁଛନ୍ତି। ବୋମା ବିସ୍ଫୋରଣର ସମୟ ମଧ୍ୟ ଧମକପୂର୍ଣ୍ଣ ଇମେଲରେ ଦିଆଯାଇଥିଲା। ତାଜମହଲରେ ବୋମା ଥିବା କୁହାଯାଇଛି। ସକାଳ 9ଟାରେ ବୋମା ବିସ୍ଫୋରଣ ହେବ। ଏହି ଇମେଲ ମିଳିବା ମାତ୍ରେ ସୁରକ୍ଷା ଏଜେନ୍ସିକୁ ସତର୍କ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି।